ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଅଷ୍ଟମ ଅନୁଚ୍ଛେଦ ପଢ଼ିବା। ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁର ଗ୍ରାମେ ଏକଃ ନାବିକଃ ଆସୀତ୍। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜଣେ ନାବିକ ଥିଲା। ନାବିକସ୍ୟ ଏକଃ ପୁତ୍ରଃ ଅଭବତ୍। ନାବିକର ଗୋଟିଏ ପୁଅ ଥିଲା। ପୁତ୍ରସ୍ୟ ନାମ ବାଜିରାଉତଃ। ପୁଅର ନାଁ ବାଜିରାଉତ। ବାଲ୍ୟାତ୍ ବାଜିଃ ପିତରି ମାତରି ଚ ଭକ୍ତିଂ କରୋତି। ପିଲାଦିନରୁ ବାଜିରାଉତ ବାପା ଓ ମାଆଙ୍କୁ ଭକ୍ତି କରେ। ଲୋକାନାଂ ଦୁଃଖଂ ପିତୁଃ ଶୃଣୋତି। ବାପାଙ୍କଠାରୁ ଲୋକମାନଙ୍କର ଦୁଃଖ ଶୁଣେ। ଦୁଃଖସ୍ୟ କାରଣଂ ଚ ପିତରଂ ପୃଚ୍ଛତି। ଦୁଃଖର କାରଣ ମଧ୍ୟ ବାପାଙ୍କୁ ପଚାରେ। ପିତା ସର୍ବଦା ଉପଦିଶତି ବତ୍ସ ଦେଶସ୍ୟ ସ୍ୱାଧୀନତାଂ ରକ୍ଷେତ୍। ବାପା ସବୁବେଳେ ଉପଦେଶ ଦିଅନ୍ତି, ରେ ପୁଅ, ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। ସ୍ୱାଧୀନତା ରକ୍ଷା ପାଇଁ ପ୍ରାଣ ମଧ୍ୟ ତ୍ୟାଗ କରିବା ଉଚିତ। କର୍ତ୍ତବ୍ୟଂ ପାଳୟେତ୍। କର୍ତ୍ତବ୍ୟ ପାଳନ କରିବା ଉଚିତ। ଅତ୍ୟାଚାରସ୍ୟ ବିରୋଧଂ କୁର୍ୟାତ୍। ଅତ୍ୟାଚାରର ବିରୋଧ କରିବା ଉଚିତ। ତଦା ସ୍ୱରାଜ୍ୟାୟ ଆନ୍ଦୋଳନମ୍ ଅଚଳତ୍। ସେତେବେଳେ ସ୍ୱରାଜ୍ୟ ଆନ୍ଦୋଳନ ଚାଲିଥିଲା। ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାम् ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗାଁ ଗାଁରେ ଲୋକମାନଙ୍କୁ ବୁଝାଉଥିଲେ। ବହବଃ ଶ୍ରୋତାରଃ ସଭାସ୍ଥଳଂ ଗଚ୍ଛନ୍ତି। ବହୁତ ଶ୍ରୋତା ସଭାସ୍ଥଳକୁ ଯାଆନ୍ତି। ବାଜିଃ ଅପି ମାତ୍ରା ପିତ୍ରା ସହ ଚ ଗଚ୍ଛତି। ବାଜିରାଉତ ମଧ୍ୟ ବାପା ମାଆଙ୍କ ସହିତ ଯାଏ। ନେତୃଣାଂ ଭାଷଣଂ ଶୃଣୋତି। ନେତାମାନଙ୍କର ଭାଷଣ ଶୁଣେ। କ୍ରମେଣ ସଃ ନେତୃଭିଃ ପ୍ରଭାବିତଃ ଅଭବତ୍। କ୍ରମେ କ୍ରମେ ସେ ନେତାମାନଙ୍କ ଦ୍ୱାରା ପ୍ରଭାବିତ ହେଲେ। ଭାରତ ମାତୁଃ ସେବାಂ କରୋତ୍। ଭାରତ ମାତାର ସେବା କଲେ। ଶତ୍ରୁଣାଂ ପ୍ରତିରୋଧಂ କରୋତ୍। ଶତ୍ରୁମାନଙ୍କର ପ୍ରତିରୋଧ କଲେ। ଅନ୍ତେ ଚ ଶାସନକର୍ତ୍ତୃଣାଂ ଗୁଳିକାଭିଃ ପ୍ରାଣାନ୍ ଅତ୍ୟଜତ୍। ଶେଷରେ ଶାସନକର୍ତ୍ତାଙ୍କ ଗୁଳିରେ ପ୍ରାଣତ୍ୟାଗ କଲେ। ଅତଃ ପ୍ରାଣପାତେ ନାପି ଦେଶମାତୃକା ସେବନୀୟା। ଏଣୁ ପ୍ରାଣତ୍ୟାଗରେ ମଧ୍ୟ ଦେଶ ମାତୃକାର ସେବା କରିବା ଉଚିତ। ତ ପିଲାମାନେ, ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। ପିତା ସର୍ବଦା କିମୁପଦଶତି? ବତ୍ସ ଦେଶସ୍ୟ ସ୍ୱାଧୀନତାଂ ରକ୍ଷେତ୍। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। କର୍ତ୍ତବ୍ୟଂ ପାଳୟେତ୍। ଅତ୍ୟାଚାରସ୍ୟ ବିରୋଧଂ କୁର୍ୟାତ୍। ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା, ରେ ପୁତ୍ର, ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ। ସ୍ୱାଧୀନତାର ରକ୍ଷା ପାଇଁ ପ୍ରାଣତ୍ୟାଗ କରିବା ଉଚିତ। କର୍ତ୍ତବ୍ୟ ପାଳନ କରିବା ଉଚିତ। ଅତ୍ୟାଚାରର ବିରୋଧ କରିବା ଉଚିତ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ପ୍ରଜାମଣ୍ଡଳସ୍ୟ ନେତାରଃ କସ୍ମିନ୍ ବିଷये ଲୋକାନ୍ ଅବୋଧୟନ୍? ତାହେଲେ ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାम् ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ତାହେଲେ ତ ପିଲାମାନେ, ଯଦି ଏଠି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗାଁ ଗାଁରେ ଲୋକମାନଙ୍କୁ ବୁଝାଇଲେ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। କେନ ପ୍ରକାରେଣ ଦେଶମାତୃକା ସେବନୀୟା? ପ୍ରାଣପାତେନାପି ଦେଶମାତୃକା ସେବନୀୟା। ତାହେଲେ ତ ପିଲାମାନେ, ଯଦି ଏଠି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା, ପ୍ରାଣତ୍ୟାଗ କରି ମଧ୍ୟ ଦେଶ ମାତୃକାର ସେବା କରିବା ଉଚିତ। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। ବାଜିଃ ମାତ୍ରା ପିତ୍ରା ସହ କୁତ୍ର ଗଚ୍ଛତି? ତ ପିଲାମାନେ, ଏଠି ହେବ ସଭାସ୍ଥଳମ୍। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବାଜିଃ ମାତ୍ରା ପିତ୍ରା ଚ ସହ ସଭାସ୍ଥଳମ୍ ଗଚ୍ଛତି। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ବାଜିଃ କସ୍ୟାଃ ସେବାं କରୋତ୍? ତ ପିଲାମାନେ, ଏଠି ଆନ୍ସର୍ ହେବ ଭାରତ ମାତୁଃ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବାଜିଃ ଭାରତ ମାତୁଃ ସେବାं କରୋତ୍। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। କହ ବାଲ୍ୟାତ୍ ମାତରି ପିତରି ଚ ଭକ୍ତି କରୋତି? ତ ପିଲାମାନେ, ଏଠି ଆମେ ଜାଣିଛେ ବାଜିଃ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବାଜିଃ ବାଲ୍ୟାତ୍ ମାତରି ପିତରି ଚ ଭକ୍ତିଂ କରୋତି। ଓକେ, ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ। ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍? ତ ପିଲାମାନେ, ଏଠି ଉତ୍ତର ନୀଳକଣ୍ଠପୁର ଗ୍ରାମରେ ହେବ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ନାବିକଃ ନୀଳକଣ୍ଠପୁର ଗ୍ରାମେ ଆସୀତ୍।